So hello my dear students, this Sushant sir from SK Education Odia. ତ ଯେଉଁମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢ଼ୁଛନ୍ତି, କ୍ଲାସ୍ 6ର ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହୁଛି ଆମ ଚ୍ୟାନେଲ୍ ମାଧ୍ୟମରେ। ତ ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓକୁ ଭଲ ଲାଗିଲେ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ତ ଆପଣମାନେ ଜାଣିଥିବେ, ଆପଣମାନଙ୍କର ଏକ୍ଜାମ୍ ଚାଲିଛି ଲେସନ୍। ତ ତା ପାଇଁ ମୁଁ କ୍ୱେଶ୍ଚନ୍ ଆଣିଛି, ଯେଉଁଟାକି କ୍ୱେଶ୍ଚନ୍ ଗୁଡ଼ା ଆସିଛି ଏକ୍ଜାମ୍ରେ ଏବଂ ଆପଣଙ୍କର ନିଶ୍ଚିତ ଭାବରେ ଆସିବ ବୋଲି ମୁଁ ଗ୍ୟାରେଣ୍ଟି ସହିତ କହିଦେଉଛି। ଓକେ, ତ ଦୁଇ ତିନିଟା ଡିଷ୍ଟ୍ରିକ୍ଟର ମୁଁ କ୍ୱେଶ୍ଚନ୍ ଆଣିଛି, ଆପଣ ନିଜେ ଦେଖିପାରିବେ ଯେ ସେମ୍ ସେମ୍ କ୍ୱେଶ୍ଚନ୍ ଆସୁଛି କି ଅଲଗା ଆସୁଛି। ଯଦି ଭିଡ଼ିଓକୁ ଭଲ ପାଇବା ସ୍ୱରୂପ ଆମକୁ ଆଗକୁ ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଅଧିକ ବେନିଫିଟ୍ ନେବାକୁ ଚାହୁଁଛନ୍ତି ବା ଆମ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ମୋର କଣ୍ଟାକ୍ଟ ନମ୍ବର ସ୍କ୍ରିନ୍ ଉପରେ ଦେଇଦେଇଛି। ଏ ନମ୍ବର ସହିତ ଯୋଗାଯୋଗ କଲେ ଆପଣ ଆମ କୋଚିଂରେ ଭାଗ ନେଇପାରିବେ ଏବଂ କୋଚିଂରେ ପାଠ ପଢ଼ିବେ, ବହୁତ ହି ଭଲ ମାର୍କ ରଖିବେ ଏବଂ ବହୁତ ସବୁ କ୍ୱେଶ୍ଚନ୍ ମୁଁ ପ୍ରାକ୍ଟିସ୍ କରିଦେବି, ପୁରା ବଢ଼ିଆ ବଢ଼ିଆ କି କ୍ୱେଶ୍ଚନ୍ ଉପରେ ପ୍ରାକ୍ଟିସ୍ କରିଦେବି। ଓକେ, ତ ଚାଲନ୍ତୁ ଦେଖିବା ଆଜିର କ୍ୱେଶ୍ଚନ୍ ରହୁଛି କ'ଣ। ହିନ୍ଦୀର କ୍ୱେଶ୍ଚନ୍ ରହୁଛି, କ'ଣ ଆସିଥିଲା ଏକ୍ଜାମ୍ର କ୍ୱେଶ୍ଚନ୍। ଆପଣମାନଙ୍କର ହିନ୍ଦୀର କ୍ୱେଶ୍ଚନ୍ର ଆନ୍ସର୍ ବି କ'ଣ ଆସିବ, ଆପଣମାନେ ଦେଖିଦେବେ ଏବେ। ଓକେ, ଚାଲନ୍ତୁ ଦେଖିବା, ହିନ୍ଦୀର ଦେଖିବା। ଆଚ୍ଛା, ଇଏ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖେଇଛି ପୁରୀ ଡିଷ୍ଟ୍ରିକ୍ଟର। ତ ପୁରୀ ଜିଲ୍ଲାର କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ଦେଖେଇଛି। ପୁରୀ ଜିଲ୍ଲାର ଦେଖନ୍ତୁ, ନିୟତକାଳିକ ମୂଲ୍ୟାଙ୍କନ 2 ଦେଖନ୍ତୁ, 40 ମାର୍କର, ଅବଧି 130 ଆୱାର, ବିଷୟ ହେଉଛି ହିନ୍ଦୀ, କକ୍ଷା ହେଉଛି 6ଟି। ଏଠି ଦେଖ ଦେଇଛି ଆପଣଙ୍କର, निम्नलिखित गद्यांश को पढ़कर पूछे गए प्रश्न को उत्तर दीजिए। ଏଇ ଯେଉଁ ଗଦ୍ୟାଂଶକୁ ପଢ଼ିକି ପ୍ରଶ୍ନ ଉତ୍ତର ଦେବା ପାଇଁ କହିଛି। ଗଦ୍ୟାଂଶକୁ ପଢ଼ିବା, ପଢ଼ିକି ଆମେ ଉତ୍ତର ଦେବା। ବହୁତ ଇଜି ନା? ଓକେ, संत कबीर ने ठीक ही कहा था। ଓକେ, ଏଠି ଦେଇଛି, समय किसकी प्रतीक्षा करता है? ସମୟ କାହାର ପ୍ରତୀକ୍ଷା କରେ? व्यक्ति की, अवसर की, छात्र की, किसी की नहीं। ତ ପଢ଼ିବା, ପଢ଼ିକି ଆମେ ଆରାମସେ କରିପାରିବା ଯେ समय किसकी अपेक्षा करता है, प्रतीक्षा करता है। समय किसका प्रतीक्षा करता है? समय କାହାର ପ୍ରତୀକ୍ଷା କରେ? समय मुट्ठी में बंद रेत की तरह होता है, जिसे जितना पकड़ो उतना ही हाथ फिसलना जाता है। समय की परवाह ना करने वाला विद्यार्थी भी बाद में पछता है। अतः समय का सदुपयोग करना चाहिए। ସମୟ ବ୍ୟକ୍ତିର ନା ଛାତ୍ରର ନା किसी की भी ନାହିଁ ନା ଅବସର କି। ସମୟ କାହାର ଅପେକ୍ଷା କରିଥାଏ? ଏଠି ଦେଖିବ, ତମେ ଦେଖିବ, ଏଠି ସେ କ'ଣ କହିଛି ରେ? समय किसी की प्रतीक्षा नहीं करता, କାହାର ପ୍ରତୀକ୍ଷା କରେ ନାହିଁ। ତ କ'ଣ ହବ ଆନ୍ସର? କେଉଁଟା ହବ ରେ? ଡି ହବ, ଅପସନ୍ ନମ୍ବର ଡି, ଯେଉଁ ଘଟା, किसी की नहीं। कौन करते हैं? मूर्ख, उपरोक्त दोनों, इनमें से कोई नहीं। କିଏ କାଲିର ଅପେକ୍ଷା କରେ? ଯିଏ ମୂର୍ଖ ସେ କାଲିର ଅପେକ୍ଷା କରିବ, ଯିଏ କାଲିର ଅପେକ୍ଷା କରିବ। ହେଲା, ବୁଝିହେଲା? ତ ଏଠି ଦୁଇଟା ଯାକ ଆନ୍ସର ହବ, आलसी और मूर्ख व्यक्ति। ହେଲା। ଗ, समय की परवाह ना करने वाला बाद में डैश है। କ'ଣ କରେ ଲାଷ୍ଟକୁ? ପଶ୍ଚାତାପ, ପଶ୍ଚାତାପ କରେ କି ନାହିଁ? पछताते है। ତ ଏଇଟା। ନେକ୍ସଟ ଦେଖିବା, किसका सदुपयोग करना चाहिए? किसका? समय का सदुपयोग करना चाहिए। ହେଲା। मूर्ख शब्द का विलोम लिखिए। मूर्ख शब्द का विलोम, ମୂର୍ଖର ବିଲୋମ ମାନେ ବିପରୀତ। ଓକେ, ମୂର୍ଖ ଆଲସୀ ହେବନି, ବଳବାନ ହେବନି କି ସାହସୀ ହେବନି, କ'ଣ ହେବରେ? ବୁଦ୍ଧିମାନ। ମୂର୍ଖ, ବୁଦ୍ଧିମାନ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 15ଟା କ୍ୱେଶ୍ଚନକୁ 15 ମାର୍କ ଅଛି। ଦେଖ କ'ଣ ଦେଇଛି। गप्पे लड़ा रहा है। ଚାନ୍ଦ ସହିତ କିଏ ଗପ୍ପେ ଲଡ଼ଉଛି? ତମେ ହିନ୍ଦୀର ସବଜେକ୍ଟରେ ଆସିଛି। କ'ଣ ହେବ ଦେଖ, लड़का ନାଇଁ କି ରେ? ଆଚ୍ଛା, साथी गीत के गीतिकार कौन है? ଏ ଗୀତର ଗୀତିକାର କିଏ? ବିଷ୍ଣୁ ପ୍ରଭାକର, ସାହିର ଲୁଧିଆନଭି, ଜୟଶଙ୍କର ପ୍ରସାଦ। ସାଥୀ ହାତ ବଢ଼ାନା ଦେଖିଦେବ, ଆନ୍ସର କ'ଣ ହେବ, ବହିରେ ଅଛି ଟିକେ। ଆକ୍ଚୁଆଲି ମୁଁ ହିନ୍ଦୀ ପଢ଼ାଏ ନା, ତ କ୍ୱେଶ୍ଚନ୍ ତ ପାଇଁ ଆଣିଦେଇଛି, ଦେଖିବ ଖାଲି। ଓକେ, चांद को कैसी बीमारी है? चांद को कैसे बीमारी है? घटने की या बढ़ने की? दोनों है, नहीं कि? घटने की या बढ़ने की, दोनों बीमारी है। ତ କ'ଣ ହେବ? ଅପସନ୍ ନମ୍ବର ସି ହେବ ବା third eye. Okay, next question. राई का पर्वत कैसे बनता है? राई का पर्वत କେମିତି ହୁଏ ପଚାରିଛି। राई का पर्वत कैसे बनता है? ଦେଖିବା ରାଇ କେମିତି ହୁଏ। ଅପସନ୍ ଦେଖ ଦେଇଛି କ'ଣ। एक से एक मिलते चले जाने पर, खेत में पैदा द्वारा खरीद जाने पर, वर्षा होने पर। ତ କେମିତି राई का पर्वत କେମିତି बनता है? ଓକେ, एक से एक कर मिलते चलने पर କ'ଣ ହେବ ଆନ୍ସର ତାର ତୁମେ ନିଜେ ଦେଖିନେବ ବହିରେ। ଓକେ। चांद नजर आता है, चांद कैसा नजर? तिरछा। କ'ଣ ହେବ? तिरछा। ଅପସନ୍ ନମ୍ବର ସି ହେଉଛି तिरछा। मेहनत करने वालों के सामने कौन शीश झुकाता है? କିଏ शीश झुकाए? पर्वत, नहीं कि रे? पर्वत। अच्छा, ତ ଆକ୍ଚୁଆଲି ମୁଁ ହିନ୍ଦୀ ତୁମର କ୍ଲାସ୍ ମୁଁ କରେ ନା, ଆମ କୋଚିଂରେ ହିନ୍ଦୀ ବି ପଢ଼ାଯାଉନି। ତ ତୁମ ରିକ୍ୱେଷ୍ଟ ରଖିକି ମୁଁ ହିନ୍ଦୀର କ୍ୱେଶ୍ଚନ୍ ଆଣିଛି, ତୁମମାନେ ଦେଖିନେବ ଏବଂ ଆନ୍ସର୍ ମ୍ୟାଚ୍ କରିନେବ ବୁକ୍ରୁ ଏବଂ ପ୍ରିପେୟାର କରିନେବ। ଓକେ। चांद ने क्या पहना है? चांद को सफ़ेद वस्त्र, नीले रंग का पूरा आकाश, सारा आकाश वस्त्र किस जो तारों का जड़ित है, सफ़ेद रंग का वस्त्र तारों में जड़ित। ତ କ'ଣ ହେବ ଆନ୍ସର ନିଜେ ଲେଖିନେବ ବୁକ୍ରୁ, ହେଲା। ताड़का का वध किसने किया? ତାଡ଼କା ବଧ କିଏ କରିଥିଲେ? ରାମ, ଦଶରଥ, ବିଶ୍ୱାମିତ୍ର, ମାରିଚ। ତାଡ଼କା ବଧ କିଏ? ରାମଚନ୍ଦ୍ର କରିଥିଲେ। I ନମ୍ବରଟା ହେଉଛି ଠିକ୍, ହେଲା, I, Ram. किसका ଧନୁଷ था? ଏଇଟା ହେଉଛି ଆମର ବାଲ ରାମ କଥାରୁ ଆସିଛି। ଜନକ के पास किसका ଧନୁଷ था? କାହାର ଧନୁଷ ଥିଲେ ଜନକ? ଜନକ ହେଉଛି କି ସୀତାଙ୍କର ପିତା। ଜନକଙ୍କ ପାଖରେ ଶିବ ଧନୁ ଥିଲା। ଓକେ, ଶିବ। ସୀତା का विवाह किस କାହା ସହିତ ବିବାହ ହେଇଥିଲା? ବହୁତ ଇଜି କ୍ୱେଶ୍ଚନ, ରାମଙ୍କ ସହିତ ହେଇଥିଲା। दशरथ किसको राजा बनाना चाहते थे? किसको? रामचंद्र जी को, राम को। राम अभिषेक के बाद किसको अच्छी नहीं लगी? कि କାହାକୁ अच्छी ଲାଗିଲାନି ନା? ଦେଖ, କୌଶଲ୍ୟା, ଉର୍ମିଳା, ସୀତା, ମନ୍ଥରା। ଏଇଟା କାହାର? ମନ୍ଥରା ହବ, ମନ୍ଥରା ହବ। କୈକେୟୀ ଦେଇଥିଲେ, କୈକେୟୀ ଦେଖିଥାନ୍ତା ଅଲଗା କ'ଣ ହେଇଥାନ୍ତା, କିନ୍ତୁ କୈକେୟୀ ନାହିଁ ଏଠି, ଆମର ମନ୍ଥରା ହବ ଆନ୍ସର। କୈକେୟୀ ने कितने बर ମାଗେ? କେତେଟା ବର ମାଗିଥିଲେ ରେ? ଦୁଇଟା ବର ମାଗିଥିଲେ, ନାଇଁ କି ରେ? କେତେଟା? ଦୁଇଟା ବର, दो बर। राम कौन बन गए? କିଏ ବନ ଯାଇଥିଲେ? ଲକ୍ଷ୍ମଣ ଆଉ ସୀତା ବି ଯାଇଥିଲେ। ସୀତାଙ୍କ ନାଁ ଦେଇନି, ତେଣୁ ଖାଲି ଲକ୍ଷ୍ମଣ ଲେଖିବା। राम, सीता और लक्ष्मण के वन छोड़ने कौन गए थे? ଛାଡ଼ିବା ପାଇଁ କିଏ ଯାଇଥିଲେ? ଦଶରଥ, ସୁମନ୍ତ୍ର, ମାରିଚ ନା ଭରତ? ଭରତ ନଥିଲେ କି ଦଶରଥ ଯାଇନଥିଲେ, ମାରିଚ ଯାଇନଥିଲେ, କିଏ ଯାଇଥିଲେ? ସୁମନ୍ତ୍ର। ଓକେ, ସୁମନ୍ତ୍ର ହେଲା। सही प्रश्न का उत्तर दीजिए। ସବୁ ପ୍ରଶ୍ନ ଉତ୍ତର ଦେବା ପାଇଁ କହିଛି। 10 ମାର୍କ ଅଛି, ଗୋଟେ କ୍ୱେଶ୍ଚନକୁ 2 ମାର୍କ। चांद गोल होते हुए भी कैसा नजर आ रहा है? गोल है कि भी केम तिरछा नजर आ रहा है। राज्याभिषेक के तैयारियों के समय भरत कहाँ थे? भरत उनके मातृालय में थे ବା ହେଲା ମାମୁଁ ଘର ଯୋଉଟା ତା ସେଠି ଥିଲେ ଯାଇକି। राम के कितने दिनों बाद राजा दशरथ के प्राण त्याग किए? କେତେ ଦିନ ପରେ ରାମ ଦଶରଥଙ୍କର ପ୍ରାଣ ତ୍ୟାଗ କରିଥିଲେ? ଟିକେ ଦେଖିଦେବ ବୁକ୍ରୁ, ମୋର ଆକ୍ଚୁଆଲି ମନେ ନାହିଁ। मिलकर मेहनत करने से क्या संभव है? असंभव भी संभव हो जाता है, ହେଲା। ନେକ୍ସଟ देखिए, भरत को उनके नाना के घर में क्यों तुरंत बुलाया गया? क्योंकि उनका पिताजी का क्या हुआ? डेथ हो गया, राजा दशरथ का मृत्यु हो गया था। अच्छा, किन्हीं दो प्रश्नों के उत्तर दीजिए। मेहनत वाले जब मिलकर चलते हैं तो क्या? याକୁ ଲେଖିବ, ବୁକ୍ରେ ଅଛି, କ୍ୱେଶ୍ଚନ୍ ଆନ୍ସର ଦେଖିନେବ। चांद गोल कब है? କେତେବେଳେ ନଜର ଆସେ? पूर्णिमा का दिन या अमावस्या का दिन कब आता है, उसको लिखना है। महर्षि ने जंगल में असली खतरा किसको बनाया बताया? କାହାକୁ କହିଥିଲେ ଯେ ଅଧିକ ଇଏ ହେଉଛନ୍ତି ଖତରା ବା ବିପଦ? ମହର୍ଷି କାହାକୁ କହିଥିଲେ, ତାକୁ ବି ଲେଖିନେବ। ବର୍ତ୍ତମାନ ଦେଇଛି संज्ञा में भेद बताइए। ତେଲ ଆଉ ମୋହନ, संज्ञा में भेद बताइए। ଏଇଟା କେଉଁ ପ୍ରକାର ସଂଜ୍ଞା, ତାକୁ ଲେଖିବା ପାଇଁ କହିଛି। ଗୋଟା ଦ୍ରବ୍ୟବାଚକ, ମୋହନଟା ହେଉଛି ବ୍ୟକ୍ତିବାଚକ ବା ସଂଜ୍ଞାବାଚକ। मैं सर्वनाम का भेद बताइए। ये कौन सा सर्वनाम है? मैंଟା କେଉଁ ପ୍ରକାର ସର୍ବନାମ? ଓକେ, ନିଜବାଚକ ସର୍ବନାମ କି କ'ଣ ହେବ, ତାକୁ ଲେଖିନେବ। विशेषण कितने प्रकार के होते हैं, ତାକୁ ବି ଲେଖିବ। ଏଇଟା ସବୁ 1 ମାର୍କର କ୍ୱେଶ୍ଚନ୍। ତ ଏଠି ଦେଖେଇଛି ମୁଁ ଆଉ ଗୋଟେ ଯାଜପୁରର କ୍ୱେଶ୍ଚନ୍। ଦେଖନ୍ତୁ, ଏଇଟା ଟିକେ କ୍ଲିଅର ଭିଜିବୁଲ୍ ହେଉନାହିଁ, ତଥାପି ଏଇଟା କେଉଁ ଟପିକ୍ରେ ଆସିଥିଲା ମୁଁ କହିଦେଉଛି। ଦେଖନ୍ତୁ, ସେଠି ଯେଉଁ ସନ୍ଥ କବୀର ଯାହା, ଏଠି ଦେଖନ୍ତୁ ସେଇ କ୍ୱେଶ୍ଚନ୍ ପୁରା। ସନ୍ଥ କବୀର କଥା ଦେଇଥିଲା ନା, ଏଠି ବି ସନ୍ଥ କବୀର। समय किसकी प्रतीक्षा नहीं करता है, ହେଲା। ସେଠି ଯେଉଁ କ୍ୱେଶ୍ଚନ୍ ସେମ୍ ସେମ୍ କ୍ୱେଶ୍ଚନ୍। मूर्ख शब्द का विलोम ଶବ୍ଦ ଦେଖିପାରୁଛନ୍ତି ନା? ସେଠି ଦେଖନ୍ତୁ, ମୁଁ ଯେଉଁ କ୍ୱେଶ୍ଚନ୍ ଦେଖେଇଥିଲି, ଏଠି ବି କ୍ୱେଶ୍ଚନ୍ ନମ୍ବର 1ଟା ପୁରା ଡିଟୋ କ୍ୱେଶ୍ଚନ୍ ଅଛି। ଦେଖନ୍ତୁ, ଏଇଟା ଯାଜପୁର, ଏଟା ପୁରୀରେ। ଦେଖନ୍ତୁ, ପୁରା ସେମ୍ ଆସିଛି। ଏଠି ପଢ଼ିକି ଉତ୍ତର ଦେବା ପାଇଁ କହିଛି। ଏଇଟା ପଦ୍ୟଟା ଅଛି, ଏ ପଦ୍ୟଟା ପଢ଼ିକି, ଏଠି ଦେଖାଯାଉନି କ୍ଲିଅରଲି, ହେଲା। କିଛି 10 का उत्तर दीजिए। ଓକେ, ଏଠି ବର୍ତ୍ତମାନ କ୍ଲିଅର ଦେଖାଯାଉଛି, ଦେଖିବା।
केशव और श्यामा के सवाल का जवाब माता पिता नहीं दे पाए। अंकवन कौन था? मंथरा कौन थी? कैकेयी कैसा वर दशरथ से मांगती थी? देखो, पूरा इजी क्वेश्चन, सेठी जा पूरा सही है। चित्रकूट भरत क्यों गया था? मेहनत से क्या, ये क्वेश्चन ଆସିଥିଲା पूरा। खर कैसा सपना देखा था, है ना? भरत ने कहाँ और कैसा सपना देखा था? नादान दोस्त कहानी का उद्देश्य है। राम वन क्यों छोड़ देते हैं? केशव और श्यामा ने कैसी योजना बनाई थी? बहुत ही बढ़िया। ଆଚ୍ଛା, ଏଠି ଗୋଟେ ନିବନ୍ଧ ପଡ଼ିଛି ଦେଖନ୍ତୁ। ତ ସେଠି ନିବନ୍ଧ ପଡ଼ିନଥିଲା, ଆକୁ ଗୋଟେ ନିବନ୍ଧ ପଡ଼ିଛି। ନିବନ୍ଧ ମାର୍କ ହେଉଛି କେତେ? 4 ମାର୍କର। ପର୍ଯ୍ୟାବରଣ, ଯଦି ତୁମ ସ୍କୁଲରେ ନିବନ୍ଧ କହିଥିବ, ତୁମ ନିବନ୍ଧ ପଡ଼ିବ ହେଲା। ପର୍ଯ୍ୟାବରଣ ବା ଏଠି ପଡ଼ିଛି ଜୀବନ ମେଁ ଖେଲ କା ମହତ୍ଵ, ବହୁତ ବଢ଼ିଆ ଭାବରେ ଲେଖିବା ପାଇଁ କୁହାଯାଇଛି। ଇଏ ଥିଲା ଆମର ଯାଜପୁର। ବର୍ତ୍ତମାନ ସମ୍ବଲପୁର କ୍ୱେଶ୍ଚନ୍ ଦେଖନ୍ତୁ। व्यापारी क्या दरबार में जाया आया। ଏଇଟା ଦେଖନ୍ତୁ, ସେଇ 2023-24ର ସମ୍ବଲପୁର ଧାନକୁଡ଼ା ଯେଉଁ ସ୍କୁଲର ଦେଖନ୍ତୁ। ଏଠି ତାର ଫାଷ୍ଟରୁ MCQ ଦେଇଛି, 5ଟାକୁ 5 ମାର୍କ ପଚାରିଛି। ଓକେ, सारे प्रश्न का क्रिकेट ଆଲବମ୍ किसने चुराया। ସେଠି ଏଠି ଯେଉଁ ତାଙ୍କର ଯେଉଁ ଟପିକ୍ ତାଙ୍କର ଦେଇଥିଲେ ସ୍କୁଲରେ, ସେଇ ଟପିକ୍ରେ କ୍ୱେଶ୍ଚନ୍ ଆସିଛି, ଟିକେ ଟିକେ ଅଲଗା ହେଲା। प्रश्न का उत्तर लिखो। एक वस्तुवाचक संज्ञा ଦେଖ ଦେଇଛି। पानी शब्द का पर्यायवाची शब्द जल, सक्षम का विलोम शब्द अक्षम, विद्यालय शब्द का लगाकर वाक्य बनाइए। लकड़ी, बोतल, लड़की, ऐनक शब्द में जातिवाचक संज्ञा को छाटिए। जातिवाचक, लड़की जातिवाचक हैं ହେଲା। ଏମିତି ତାକୁ ଜାତୀୟ ସଂଜ୍ଞାକୁ ବାଛିକି ଲେଖିବା ପାଇଁ କୁହାଯାଇଛି। ଏର ପ୍ରଶ୍ନ ଉତ୍ତର ଦେବା ପାଇଁ ବି କହିଛି। 5 ମାର୍କର କ୍ୱେଶ୍ଚନ୍, ଯେକୌଣସି ଗୋଟେ ଲେଖିବା ପାଇଁ କହିଛି। ଲଙ୍ଗ କ୍ୱେଶ୍ଚନ୍ ପଡ଼ିଛି ହେଲା। ତ ତୁମେ ଦେଖିପାରିଲ କେମିତିକା କ୍ୱେଶ୍ଚନ୍ ଆସିଛି। ନିଶ୍ଚିତ ଭାବେ ତୁମର ବି ଏଇ କ୍ୱେଶ୍ଚନ୍ ଆସୁଛି ପାଖାପାଖି। ଦେଖ, ସବୁ ଟେଷ୍ଟର କିଛି କିଛି ସେମ୍ ସେମ୍ ବହୁତ ସାରା କ୍ୱେଶ୍ଚନ୍ ଆସୁଛି। ତୁମେ ଏହାକୁ ପ୍ରାକ୍ଟିସ୍ କର, ନିଶ୍ଚିତ ଭାବରେ ବେନିଫିଟ୍ ପାଇବ ଏବଂ ବହୁତ ଭଲ ମାର୍କ ରଖିବ। ଏବେ ଯଦି ନେବାକୁ ଚାହୁଁଛନ୍ତି, ଡାଇରେକ୍ଟ ଯଦି ଡାଉଟ୍ କ୍ଲିୟର କରିବା ପାଇଁ ଚାହୁଁଛନ୍ତି, ଆମ କୋଚିଂକୁ ପଳେଇ ଆସନ୍ତୁ, ଆମେ ଆପଣଙ୍କୁ ବହୁତ ବେନିଫିଟ୍ ଦେବୁ। ପ୍ରତ୍ୟେକ ଦିନ ସକାଳ 7ଟା ବେଳେ ଆମର କ୍ଲାସ୍ ହେଉଛି। କ୍ଲାସ୍ ଟାଇମିଂ ଏଇଟା ଆମର କଣ୍ଟାକ୍ଟ ନମ୍ବର ବା ହ୍ୱାଟ୍ସଆପ୍ ନମ୍ବର, ଆପଣ କଣ୍ଟାକ୍ଟ କରିପାରିବେ। ଓନ୍ଲି 500 ରୁପିଜ୍ ହେଉଛି ମନ୍ଥ। ପ୍ରତ୍ୟେକ ଦିନ ସକାଳ କ୍ଲାସ୍ ହେଉଛି ଏବଂ ଆପଣଙ୍କ ଡାଉଟ୍ କ୍ଲିୟରିଂ କ୍ଲାସ୍ ରହୁଛି, ଆପଣଙ୍କର ୱିକଲି ଟେଷ୍ଟ ରହୁଛି। ଦେଖନ୍ତୁ, ଏଇ ଯେଉଁ କ୍ୱେଶ୍ଚନ୍ ଆସୁଛି ଦେଖନ୍ତୁ, ଆପଣ ପାଇପାରିବେ କି? ତ ଏଇ କ୍ୱେଶ୍ଚନ୍ ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ଦିଆଯାଉଛି, ଆରାମରେ ଆପଣ କରିପାରିବେ। ଓକେ, ଭିଡ଼ିଓକୁ ଭଲ ପାଇବା ସ୍ୱରୂପ ଗୋଟେ ଲାଇକ୍ କରିବେ, ଭଲ ଲାଗିଲେ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆପଣଙ୍କର ପ୍ରିୟ channel SKB Education Odia. Thank you, thank you so much.